ଶୀତ ଦିନରେ ବର୍ଷା ହେଇଗଲେ ଆହୁରି ଶୀତ ଲାଗେ, ଆଉ ଏଇ ଟାଇମ୍ରେ ପକୁଡ଼ି ଖାଇବାର ମଜା ହିଁ ଅଲଗା। ସବୁବେଳେ ଗୋଟେ ଟାଇପ୍ର ପକୁଡ଼ି ଖାଇ ଖାଇ ବୋର୍ ହେଇଗଲେଣି ଯଦି, ଆଜି ମସୁର ଡାଲି ପକୁଡ଼ି ତିଆରି କରନ୍ତୁ। ଏଇଭଳିଆ ମସୁର ଡାଲି ପକୁଡ଼ି ତିଆରି କରନ୍ତୁ, ଦେଖିବେ ଖାଇବାର ମଜା ହିଁ ଆସିଯିବ। ଆଉ କେଉଁଠି ଭିଡ଼ିଓ ଦେଖିକିନା ମସୁର ଡାଲି ପକୁଡ଼ି ତିଆରି କରିକି ମୋତେ ଆଉ କମେଣ୍ଟରେ ଲେଖିବେନି ଯେ ମସୁର ଡାଲି ପକୁଡ଼ି ଖାଇବା ପାଇଁ ଭଲ ଲାଗେନି। ଧଣିଆ ପତ୍ର ଫ୍ରେଶ୍ ଫ୍ରେଶ୍ ତୋଳିକି ନେଉଛି, ଏ ପକୁଡ଼ିରେ ପକେଇବି, ବହୁତ ମଜା ଆସିବ ଖାଇବା ପାଇଁ। ଅଦା ଛେଚା ନେବା, ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ କୁଟି କୁଟିକି ଛେଚି ନେବା। ତା ସହିତ ମସୁର ଡାଲି ବଟା ନେବା। ସବୁ ମସୁର ଡାଲି ବାଟିନି, ଟିକେ ଅଳ୍ପ ସାଇଡ଼ରେ ରଖିନେଇଛି। ବିଟ୍ ଲୁଣ, ସାଧା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୁଣ୍ଡ ମସଲା ସବୁ ଆଡ଼୍ କଲା ପରେ ସେଥିରେ ଛେଚାକୁ ଆଡ଼୍ କରିନେବା। ତା ସହିତ କିଛି ମସୁର ଡାଲି ଯେଉଁ ସାଇଡ଼ରେ ରଖିଥିଲି ତାକୁ ଆଡ଼୍ କରିନେଲି, ଆଉ ତା ସହିତ ପିଆଜ, ଧନିଆ ପତ୍ର ସବୁକୁ ହାତରେ ଗୋଳେଇକି ଗୋଲ ଗୋଲ କରିକିନା ପକୁଡ଼ି ଛାଣିନେଲି। ଛାଣିଲା ପରେ କ୍ରିପ୍ସି ପକୁଡ଼ି ଥଣ୍ଡା ଥଣ୍ଡା ପାଗରେ ମଜା ଆସିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।